କଟୁରୀରେ ହାଣି ଯୁବତୀକୁ ହତ୍ୟା। ପୋଲିସର ସନ୍ଦେହରେ ମୃତ ଯୁବତୀଙ୍କର ଭାଇ ଗଣିଆ ଥାନାରେ ଅଟକ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମପଞ୍ଚାୟତର ବିଜୟନଗର ଗ୍ରାମରେ ସୋମବାର ଭୋର 4ଟା ସମୟରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ସୂଚନା ଥାଉ କି, ବିଜୟନଗର ଗ୍ରାମର ପ୍ରହ୍ଲାଦ ରାଉତଙ୍କ ସାନ ଝିଅ ମମତା ରାଉତ, ବୟସ 26 ବର୍ଷ, ନିଜ ଘରେ ଶୋଇଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ ଏକ କଟୁରୀରେ ମୁଣ୍ଡର ବାମପଟକୁ ହାଣି ହତ୍ୟା କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ଓ ଖଣ୍ଡପଡ଼ା ଏସ୍ଡିପିଓ ବିଶ୍ୱପ୍ରକାଶ ପଟ୍ଟନାୟକ ପହଞ୍ଚି ହତ୍ୟାର ଅନୁସନ୍ଧାନ ଜାରି ରଖିଛନ୍ତି ଏବଂ ହତ୍ୟାରେ ବ୍ୟବହୃତ ଏକ କଟୁରୀକୁ ଜବତ କରାଯାଇଛି। ସନ୍ଦେହରେ ଯୁବତୀଙ୍କର ଭାଇ କାମାକ୍ଷା ପ୍ରସାଦ ରାଉତ ପପୁ, ବୟସ 22 ବର୍ଷଙ୍କୁ ଥାନାରେ ଅଟକ ରଖାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ପାଇଁ ଶବକୁ ଦଶପଲ୍ଲା ଶବ ବ୍ୟବଚ୍ଛେଦ ଗୃହକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ତେବେ ଗଣିଆ ଅଞ୍ଚଳରେ ଏଭଳି ଏକ ହତ୍ୟାକାଣ୍ଡକୁ ଲୋକମାନେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏହା ଏକ ହତ୍ୟା ନା ସୁପରିକଳ୍ପିତ ହତ୍ୟାକାଣ୍ଡ। ତେବେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ପ୍ରକୃତ ହତ୍ୟାର ହତ୍ୟାକାରୀ କିଏ, ତାହା ତଦନ୍ତ ସରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ସୂଚନା ଦେଇଛନ୍ତି।
ଆପଣ ତ ପାଖାପାଖି ଝିଅ ରୁମ୍ ପାଖରେ ଆପଣ ଶୋଇଥିଲେ।
ଝିଅ ଏଇ ରୁମ୍ରେ ଶୋଇଥିଲା, ଆମେ ଏଇ ରୁମ୍ରେ ଶୋଇଥିଲୁ।
ପାଖାପାଖି ରୁମ୍ ଭିତରେ ଆପଣ କେମିତି ଜାଣିପାରିଲେନି?
କିଛି ଜାଣିପାରିଲି।
ଆପଣ କିଛି ଜାଣିଛନ୍ତି ଝିଅ ଆଗରୁ କ'ଣ ଥିଲେ, କ'ଣ ଥିଲେ?
ନା। ନାଇଁ, ସେମିତି କିଛି ଜାଣି
ଆପଣ କାହାକୁ ସନ୍ଦେହ କରୁଛନ୍ତି, କାହାକୁ?
କିଛି ସେମିତି କାହାକୁ ମଧ୍ୟ ସନ୍ଦେହ, କାହାର ଶତ୍ରୁତା ମୋର ନାହାନ୍ତି କି ତାର ନାହିଁ, କେହି ନାହାନ୍ତି ଶତ୍ରୁତା।
ଆପଣଙ୍କ ଘର ପାଖ ରୁମ୍ରେ ଏଭଳି ଗୋଟେ ଘଟଣା ଘଟିଲା, ଯେଉଁଟା ବିଭତ୍ସ ହତ୍ୟାକାଣ୍ଡ ହେଇଛି, ତଥାପି ଆପଣ କେମିତି ଜାଣିପାରିଲେନି କ'ଣ?
କିଛି ଜାଣିପାରିଲୁନି ସେ ବିଷୟରେ। ଆମେ ଅଜାଣତେ ଶୋଇଛନ୍ତି 3 ଜଣ।
ଆଚ୍ଛା, କ'ଣ ହେଇଥାଇପାରେ ବୋଲି ଆପଣ ସନ୍ଦେହ କରୁଛନ୍ତି?
କିଛି ମୁଁ ଭାବିପାରୁନି।
ଆପଣଙ୍କର କାହା ସହିତ ଶତ୍ରୁତା ଥିଲା କି?
ନା।
ଝିଅର ସେମିତି କାହା ସହିତ ଶତ୍ରୁତା ଥିଲା କି? କେମିତି କିଛି ପ୍ରେମ ଫ୍ରେମ ସମ୍ପର୍କ ସେମିତି ଥିଲା କି?
ନାଇଁ, ଆପଣ ଏବେ କାହାକୁ ସନ୍ଦେହ କରୁଛନ୍ତି?
ମୁଁ ତ କିଛି ନଥିଲି କାଲିଠୁ। ମୁଁ 10ଟା ବେଳକୁ ଭୋଜି କରିବା ପାଇଁ ପଳେଇଥିଲି। ମୁଁ ଆସିଲି ସନ୍ଧ୍ୟା 6ଟା ବେଳକୁ। ଆସିକି ସେ ପାଖ ପଡ଼ିଶାରେ ମୁଁ ସେଇଠି ଶୋଇଯାଇଥିଲି। ସେ ବାବା ଡାକିଲେ 4ଟା ରାତିରେ, ମୁଁ ଓହ୍ଲେଇକି ଆସିକି ଦେଖିଲା ଏମିତି ଶୋଇଛି। ମୁଁ ତା ବିଷୟରେ କିଛି ବି ଜାଣିନି।
ଆପଣ କେତେବେଳେ ଦେଖିଲେ ଯେ ଘଟଣା ଘଟିଥିବା?
4ଟା।
ସକାଳ 4ରୁ?
ସକାଳ 4।
ଆପଣ ଘଟଣାରେ କିଏ କିଏ ସମ୍ପୃକ୍ତ ଥିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଆଜ୍ଞା ସେମିତି କିଛି ଜାଣିନି, ବଟ୍ ମୁଁ ତା ଫୋନ୍ ଯାଇକି ସାଙ୍ଗେ ସାଙ୍ଗେ ମୁଁ ଦେଖିଥିଲି ଯେ ଲାଷ୍ଟ କଲ୍ କାହାର ଥିଲା ବୋଲି। ତାର ଗୋଟେ ସାଙ୍ଗ ଥିଲା, ଯିଏକି ଅତି କ୍ଲୋଜ୍ ଥିଲା। ମୁଁ ତାକୁ ବି ଫୋନ୍ କଲି, ନାଇଁ ଭାଇ, ଆଉ ଆପଣ କାଲି ରାତିରେ ଫୋନ୍ କରିଥିଲେ, ଆଉ କ'ଣ ଆପଣଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା ହେଇଥିଲା କି? ସେ କହିଲା, ନାଇଁ, ଏମିତି କିଛି ଝଗଡ଼ା ଫଗଡ଼ା ଆମ ଭିତରେ ହେଇନି। ଆଉ ବାସ୍ ମୁଁ ଖାଲି ତାକୁ ପଚାରିଥିଲି, ଆଉ କ'ଣ କରୁଛୁ, କ'ଣ ଖାଇଛୁ, ବାସ୍ ଏତିକି ପଚାରିଛି।
କ'ଣ ସାଙ୍ଗର ନାଁ କ'ଣ?
ଦୀପୁନା ପାତ୍ର।
ତାଙ୍କ ଘର କୋଉଠି?
ନୟାଗଡ଼।
ଆପଣ ଏବେ ପୋଲିସ ଆଣିକି ରଖିଛନ୍ତି, ଅଟକ ରଖିଛନ୍ତି, କ'ଣ ପାଇଁ?
ନାଇଁ, ମୋ ସାର୍ କହିଲେ ଯେ ଆଉ ସେମିତି କିଛି ନାହିଁ, ତମେ ଯାଅ ସେଠି 2 ଘଣ୍ଟା 3 ଘଣ୍ଟା ବସ, ଆଉ ମୁଁ ଗୋଟେ ଡାଉଟ୍ କରିକି ରହୁଛି।
ଜାଣିନି। ମୁଁ ତ ଏଇ ଘରେ ଶୋଇଲି, ଝିଅ ତ ଏଇ ଘରେ ଶୋଇଲା। 11ଟା ରାତି ଯାଏ ମା ଝିଅ ଯାକ ବସିଲୁ। ଘର ଦ୍ୱାର ପୋଛିଲା, କହିଲା, ବୋଉ, କାଲି ମନ୍ଦିର ମୁଁ ଆଉ ଯାଇପାରିବିନି, ଘର ଦ୍ୱାର ଟିକେ ପୋଛି। ମୁଁ କହିଲି, ସେ ତୁ ସକାଳେ ପୋଛିଦେଲୁ ନା? ନାଇଁ, ଏଇନା ଟିକେ ନ ପୋଛିଲେ ଭଲ ଲାଗିବନି, ମୁଁ ପୋଛିବି। ଆଉ ତୁ 11ଟା ରାତି ହେଲାଣି। ମୁଁ ଗୋଡ଼ରେ ଟିକେ ତେଲ ଘଷିଲି, ବସିଲି ତା ପାଖରେ। କହିଲା, ମୁଁ କହିଲି, ଝିଅ, ଆଉ ଟିକେ ବସିନା। ନାଇଁ ବୋଉ, ଯା, 11ଟା ରାତି ହେଲାଣି। ଆଉ ନା, ମୁଁ ପୁଅ ପାଖକୁ ଆଉ ଥରେ ଫୋନ୍ କରିବି, ପୁଅ ଭୋଜି କରି ଯାଇଥିଲା, ଆସିନି ତ। ସେଇ ଘରେ ଶୋଇ ପଡ଼ିଥିଲା। ମୁଁ ଡାକିଲି ଯେ ଆସିଲାନି କି ଶୁଣିଲାନି। ମୋତେ ମନଟା ଟିକେ ଭଲ ଲାଗିଲାନି। ମୁଁ କହିଲି, କ'ଣ ବୋଧେ କହିଥାନ୍ତା, ନାଇଁ ବୋଉ, ମୁଁ ଯିବିନି କି ଯିବି ନା, ତୁ ଯା, ମୁଁ ରାତିରେ ଆଉ ଥରେ ତା ପାଖକୁ ଫୋନ୍ କରିବି, ଦେଖୁ ସେ ହଁ କରିବ, ଆଉ ତୁ ଯା, ଏତିକି ଖାଲି କହିଲା। ମୁଁ ଗଲି ହେ ଘରକୁ, ମୋ ଝିଅ ଶୋଇଲା ଏ ଘରେ। ଗଲା, ବୋଉ, କୁଲରଟା ଲଗେଇଦେ, ଫ୍ୟାନ୍ଟା ଲଗେଇଦେ। ଫ୍ୟାନ୍ କୁଲର ଲଗେଇଦେଲି, ଘର କବାଟ ଦେଇ ଦେଇକି ମୁଁ ଗଲି। ଆଉ କିଛି ଆଜ୍ଞା ମୁଁ ଜାଣିନି।
ଝିଅ ସବୁବେଳେ ମାଆକୁ ତାର ନିଜର ଭିତିରି କଥା ସମ୍ପର୍କ ସବୁବେଳେ କୁହେ। ଆପଣଙ୍କୁ ସେମିତି ଝିଅ କିଛି କହିଛି କି, କ'ଣ ଘଟଣା ଘଟିଛି ତାର, କି କ'ଣ ଆଗରୁ କିଛି ଘଟଣା ସମ୍ପର୍କ ଆପଣଙ୍କୁ କିଛି କହିଛି କି?
କିଛି ନାହିଁ, କିଛି ଆଜ୍ଞା ନାହିଁ।
ନାଇଁ, ଆପଣଙ୍କ ଘର ପାଖରେ, ଆପଣଙ୍କ ରୁମ୍ ପାଖରେ ଝିଅର ରୁମ୍, ବେଡ଼ରୁମ୍। ଆପଣ ରାତିରେ ଯଦି ଏମିତି ବିଭତ୍ସ ହତ୍ୟାକାଣ୍ଡ ହେଲା, ଆପଣ ଏ ବିଷୟରେ କେମିତି ଜାଣିପାରିଲେନି?
କିଛି ଆଜ୍ଞା ମୁଁ ଜାଣିନି। ମୁଁ ଉଠିଥିଲି ଥରଟେ ବାହାରକୁ ଯେ ଉଠିକି ମୋର ମୁଁ ଏକ ବସି ଗଲି ଘରକୁ। ଆଉ ଥରେ ପାହାନ୍ତିଆକୁ ଉଠିଲି, ନାତି ଉଠିଲା, କହିଲା, ଆଇ, ମୁଁ ଏକ ଯିବି। ମୁଁ କହିଲି, ଚାଲେ। ଚାଲି ଆଇଲା ବେଳକୁ ଏପଟୁ
ଆପଣ ୟା ବିଷୟରେ କ'ଣ କହିବେ?
ୟା ବିଷୟରେ ତ ମୁଁ କିଛି ଜାଣିନି। ମୁଁ ରାତି 4ଟାରୁ କବାଟ ଖୋଲିକି ଗାଧୋଇବାକୁ ଗଲି।
ଆପଣ ଯେତେବେଳେ ଘର କବାଟ ଖୋଲିଲେ, କବାଟ ବନ୍ଦ ଥିଲା ନା ଖୋଲା ଥିଲା?
ବନ୍ଦ ଥିଲା।
କୋଉ କୋଉ କବାଟ ବନ୍ଦ ଥିଲା, କୋଉ କୋଉ କବାଟ ଖୋଲା ଥିଲା?
ଆମ କବାଟ ବନ୍ଦ ଥିଲା। ଆଉ
ମେନ୍ ଗେଟ୍ ବନ୍ଦ ଥିଲା?
ହଁ, ମେନ୍ ଗେଟ୍ ବନ୍ଦ ଥିଲା।
ଆପଣ ମେନ୍ ଗେଟ୍ ଖୋଲିଲେ?
ହଁ, ମୁଁ ଖୋଲିଛି।
ବାରିପଟ କବାଟ ବନ୍ଦ ଥିଲା ନା ଖୋଲା ଥିଲା?
ମୁଁ ସେଇଟା ଦେଖିନି। ମୁଁ ମୋର ସିଧା ଉଠିଲି, ମୋ କବାଟ ଖୋଲିକି ମୁଁ ଗାଧେଇ ଗଲି। ମୁଁ ସବୁଦିନ 4ଟା ରାତିରୁ ଗାଧେଇ ସବୁବେଳେ ଯାଏ।
ତଥାପି ଆପଣ ଯେହେତୁ ଯେଉଁ ଝିଅ ମରିଛି, ଆପଣ ଯେହେତୁ ତାର ଭାଇ, ଆପଣ କ'ଣ ଭାବୁଛନ୍ତି ହତ୍ୟାକାଣ୍ଡ ସମ୍ପର୍କରେ? ଆପଣ କ'ଣ ଭାବୁଛନ୍ତି?
ନା, ମୁଁ ଆଉ କ'ଣ କିଛି ଭାବିପାରିବିନି।
ନାଇଁ, ତାଙ୍କର ପୂର୍ବ ସତ୍ୟ କାହା ସାଙ୍ଗରେ ଥିଲା କି ତାଙ୍କର?
ନା, ସେ ପିଲାର ସେମିତି ଶତ୍ରୁତା।
ଝିଅର କାହା ସାଙ୍ଗରେ ପ୍ରେମ ସମ୍ପର୍କ ଥିଲା କି?
ନା, ମୁଁ ଏତେ କହିପାରିବିନି।
ଯେହେତୁ ବାରିପଟ କବାଟ ବନ୍ଦ ଥିଲା, ଦାଣ୍ଡପଟ କବାଟ ବନ୍ଦ ଥିଲା, ବାହାର ଲୋକ କୌଣସି ଲୋକ ଭିତରେ ପଶିବାର କୌଣସି ସେଭଳି କୌଣସି ନଥିଲା।
ନା।
ଏଇଟା କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥାଇପାରେ?
ସେ ଯାଏ ଆମେ ପହଞ୍ଚି ପାରୁନୁ, କିନ୍ତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଯେତିକି ଇନଭେଷ୍ଟିଗେସନ୍ କରିଛୁ, ସେଥିରେ ଆମକୁ ଟିକେ ଡାଉଟ୍ ରହୁଛି ଟୁୱାର୍ଡ଼ସ୍ the in-laws, କାରଣ ଘରଟା ବାହାରୁ ବନ୍ଦ ଥିଲା, ଭିତରୁ ବି ବନ୍ଦ ଥିଲା। ସରାଉଣ୍ଡିଂ ଏକ୍ଜିଟ୍ ଗୁଡ଼ାକ ଆମେ ଯେଉଁଗୁଡ଼ା ଦେଖିଲୁ, ଯେଉଁ ବାଟେ ଜଣେ କି ଏକ୍ଜିଟ୍ କରିବ କି ଏଣ୍ଟ୍ରି କରିବ।
ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍।